ଆମେ ଆଜି ଆସି ପହଞ୍ଚିଛୁ ବାଙ୍କି ଡମ୍ପଡ଼ା ବ୍ଲକ ବିଲିପଡ଼ା ପଞ୍ଚାୟତରେ। ଏଠି 21ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଲାଗି ପଡ଼ିଛନ୍ତି ବେତ ଆଉ ବାଉଁଶ କାରିଗର ସୂକ୍ଷ୍ମ କଳାକାର୍ଯ୍ୟ ଉପରେ। ଏମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣାର ପାତ୍ର ପାଲଟିଛନ୍ତି। କଥା ହେବା ଏମାନଙ୍କ ସାଥିରେ, ଏମାନେ କେତେବେଳେ କେମିତି ସମୟ ଦିଅନ୍ତି, ଘର କାମ ଜଞ୍ଜାଳ ସାରି ଏମାନେ ଯେଉଁ ବେତ ବାଉଁଶ କାରିଗର ପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି ବା କିଛି କଳା କାରିଗର ଦେଖାଉଛନ୍ତି, କେମିତି ସମୟ ଦେଉଛନ୍ତି, କେମିତି ଶିକ୍ଷା ଲାଭ କରିବାକୁ ତାଙ୍କର ଆଗ୍ରହ ପ୍ରକାଶ କରୁଛନ୍ତି, ଆଉ ଏହାଦ୍ୱାରା କିଭଳି ଭାବରେ ଦୁଇ ପଇସା ରୋଜଗାର କରିପାରୁଛନ୍ତି ପରିବାର ଚଳାଇବା ପାଇଁ ସବୁ ଜିନିଷ ତିଆରି କରୁଛନ୍ତି। ବିଭିନ୍ନ ଘରକରଣା ଜିନିଷ ହେଉ, ଚେୟାର ଟେବୁଲଠୁ ଧରି ଫୁଲଦାନୀ ଆଉ ସେ ଲାଇଟ୍, ବେଡ଼୍ ଲାଇଟ୍ ଇତ୍ୟାଦି ବହୁତ ଆବଶ୍ୟକ ଜିନିଷ ସରଞ୍ଜାମ ସବୁ ତିଆରି କରୁଛନ୍ତି। ଏଠି ପ୍ରାୟ 50ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଏମାନେ ସେମାନଙ୍କ ପରିବାରକୁ ସମୟ ଦେଇ କାମ ସାରି ଆସିକି ଲାଗି ପଡ଼ନ୍ତି ଏଇସବୁ ଜିନିଷ ତିଆରି କରିବାରେ। ଏଥିରୁ ତାଙ୍କୁ ଦୁଇ ପଇସା ମିଳେ, ଯାହାକି ପରିବାର ଚଳାଇବାରେ ସାହାଯ୍ୟ କରେ। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା। କିଛି ମହିଳାମାନେ ପଚାରିବା କେମିତି କ'ଣ ସମୟ ଦିଅନ୍ତି ଆଉ କ'ଣ ସବୁ ଜିନିଷ ତିଆରି କରୁଛନ୍ତି, କେତେ ସମୟ ଏଥିରୁ ମିଳେ ପାରିଶ୍ରମିକ। କଥା ହେବା ସିଧାସଳଖ କିଛି ମହିଳାଙ୍କ ପାଖକୁ ଯିବା। କ'ଣ କହିବେ ଆଜ୍ଞା, କେମିତି କ'ଣ ସମୟ ଦିଅନ୍ତି?
ନମସ୍କାର, ମୁଁ ହେଉଛି ଅବନ୍ତୀ ସାହୁ। ଆମେ ସକାଳୁ ରୋଷେଇବାସ ସାରିକି ଠିକ୍ 10ଟା ବେଶିକି ଆସିକି ଏଠି ପହଞ୍ଚୁ। ପହଞ୍ଚିକି ତାପରେ ଆମ କାମରେ ଲାଗିଯାଉ। ଆମେ ଏଠି ବେତ ବାଉଁଶରେ ଯେଉଁ କାମ ସାର୍ ଆମକୁ ଶିଖେଇଛନ୍ତି, ଏକାଦଶୀ ବାରିକ ସାର୍ ବେତରେ ଶିଖେଇଛନ୍ତି, ବାଉଁଶରେ ବି ଶିଖେଇଛନ୍ତି। ଆମେ ବାଉଁଶରେ ବି ବହୁତ ପ୍ରକାର ଜିନିଷ କରୁଛୁ, pen stand, brush stand, bed light ଆଉ ଟିଫିନ୍ ସବୁ, ଜୁଏଲାରୀ ସବୁ ବିଭିନ୍ନ ପ୍ରକାର କରିକି ଆମେ ସ୍ୱାବଲମ୍ବୀ ହେଇପାରିଛୁ।
କେମିତି ଏଇ କଳାକୁ ଆଗ୍ରହ କଲେ?
ଆଗ୍ରହ, ଆମେ ତ ଏମିତି ବସିଥିଲୁ, ସାର୍ ଆସିଲେ ଆମର ଏକାଦଶୀ ସାର୍, ସେ ଆସି ଆମକୁ ଶିଖେଇଲେ। ସେଥିଲାଗି ଆମର ଆଗ୍ରହ ବଢ଼ୁଛି। ଜିନିଷ ସବୁ ନୂଆ ନୂଆ ଦେଖି ବିକ୍ରି ହେବାରୁ ଆମେ ସ୍ୱାବଲମ୍ବୀ ହେଇପାରିକି ଆମର ଆଗ୍ରହ ବଢ଼ୁଛି, ଆଗକୁ କେମିତି ଆମେ ଅଧିକ ଜିନିଷ କରିକି ଆମ ଘର ପରିବାର ଚଳେଇ ପାରିବୁ।
ଆଉ କିଛି ମହିଳାଙ୍କୁ ପଚାରିବା, ଚାହିଦା ଇଆର କେମିତି ରହିଛି, କେଉଁଠି ନିଅନ୍ତି ମାର୍କେଟିଂ କରିବାକୁ ନା ଅର୍ଡ଼ର ଆସେ?
ନମସ୍କାର, ମୁଁ ସୁନିତା ସ୍ୱାଇଁ। ଆଉ ମାର୍କେଟରୁ ଯେଉଁଠୁ କଟକରୁ, ଭୁବନେଶ୍ୱରରୁ, ବାହାରୁ ବି ଦିଲ୍ଲୀରୁ ଆସୁଛି, ଅର୍ଡ଼ର ଆସୁଛି। ଆମେ ମାଟି ସହିତ ବି ୟାକୁ ଯୋଡ଼ିକି ବନା ହେଉଛି ଆମର। ଯେମିତି ବେଡ଼୍ ଲାଇଟ୍ର ତଳେ ଥୁଆ ହେଉଛି, ତ ଏମିତି ଟାଙ୍ଗିବା ପାଇଁ ୟା ମାଟିର ବି ଆସୁଛି, ତା ଫ୍ରେମ୍ ତାର ତା ସହିତ ଆମେ ବନେଇକି ଦେଉଛୁ। ଆଉ ବକ୍ସ ଟାଇପ୍ର ଆସୁଛି, ବକ୍ସ ବି ବହୁତ ଅର୍ଡ଼ର ରହୁଥିଲା। ଆମେ ଦିଲ୍ଲୀରୁ ଜଣେ ମ୍ୟାଡ଼ାମ୍ କହିଥିଲେ, ତ ଆମେ ବନେଇକି ଦେଇଥିଲୁ। ବାହାର ଜାଗାରେ ଏସବୁ ଜିନିଷର ବହୁତ ଚାହିଦା ଅଛି। ସାର୍ ଏବେ ମାଲେସିଆ ବି ଯାଇଥିଲେ, ବହୁତ ପ୍ରକାର ଜୁଏଲାରୀ, ଗହଣା, ମାଳି, ମଙ୍ଗଳସୂତ୍ର ବହୁତ ଡିଜାଇନର ବନେଇକି ଦେଇଥିଲୁ।
କେତେ ଲୋକ ଏମିତି ଲାଗିଛନ୍ତି, କେତେ ଜଣ ଏମିତି କାମ କରୁଛନ୍ତି?
200 ଲୋକ ତ କାମ କରୁଛନ୍ତି, କିନ୍ତୁ ସବୁବେଳେ ରେଗୁଲାର ଆମେ 40ରୁ 45 ଲୋକ ରେଗୁଲାର ଆସିକି କାମ କରୁଛୁ ସବୁବେଳେ।
କେମିତି ଆଗକୁ ପାରିଶ୍ରମିକ ମିଳୁଛି କେମିତି?
ଅର୍ଡ଼ର ଆସିଲେ ତ ମିଳୁଛି। ଅର୍ଡ଼ର ଯେତେବେଳେ ଯାହା ରହୁଛି ତାର ପ୍ରାଇସ୍ ନେଇକି ଆମକୁ ପଇସା ମିଳୁଛି। ଆଉ ତା ଭିତରେ ଗଭର୍ଣ୍ଣମେଣ୍ଟରୁ ଟ୍ରେନିଂ ବି ଆସୁଛି। ସାର୍ ସବୁବେଳେ ଆସିକି ମାଗଣାରେ ସବୁବେଳେ ଗାଡ଼ି ତେଲ ପକେଇକି ସେ ସବୁବେଳେ ଆସିକି ହଁ।
ରୋଜଗାର କରି ହେଉଛି କିଛି? ପରିବାର ଚଳାଇବାରେ ସାହାଯ୍ୟ ହେଉଛି?
ହଁ।
କ'ଣ କରି ହେଉଛି?
ପିଲାଙ୍କର ଯାହା ଛୋଟ ମୋଟ ଦରକାର ଜିନିଷ କି ଆମ ନିଜର ହାତ ଖର୍ଚ୍ଚ, ତ ଏସବୁ ତ ଆମେ ତୁଲେଇ ଦେଉଛୁ।
ଯାହା କହୁଥିଲେ ଏଠି, ଯାହା କହୁଥିଲେ, ଏଇ କାମ କରିବା ଦ୍ୱାରା, ଏଇ ଯେଉଁ ବେତ ବାଉଁଶ କାରିଗର କରିବା ଦ୍ୱାରା ବା ଏଇ ଯେଉଁ ଘରକରଣା ଜିନିଷ ତିଆରି କରି ସେମାନେ ଦୁଇ ପଇସା ରୋଜଗାର କରିପାରୁଛନ୍ତି ବୋଲି। ଆଉ କିଛି ମହିଳାକୁ ପଚାରିବା, କେମିତି କ'ଣ ରୋଜଗାର କରନ୍ତି ଆଉ କ'ଣ କେତେ ଆଗ୍ରହ ପ୍ରକାଶ କରନ୍ତି ଏଇ ଜିନିଷକୁ।
ନମସ୍କାର, ମୁଁ ସନ୍ତୋଷ ମନ୍ତ୍ରୀ, ମୁଁ ବିଲିପଡ଼ାର ବାସିନ୍ଦା। ଆମେ ସ୍ୱୟଂ ସହାୟତା ଗୋଷ୍ଠୀର ଆମେ ସବୁ ମହିଳାମାନେ ମିଶିକି ଏଠାରେ କାମ କରୁଛୁ। ଆମକୁ ସାର୍ ଏକାଦଶୀ ସାର୍ ଆମକୁ ତାଳବସ୍ତରୁ ଆସିକି ଆମକୁ କିଛି ଶିକ୍ଷାଦାନ କରୁଛନ୍ତି। ଆମେ ଏଇସବୁ ବାଉଁଶ ସବୁ କାମ ଏସବୁ କରୁଛୁ। ଆମର ବହୁତ ଜାଗାରେ ବି ଅର୍ଡ଼ର ଆସୁଛି। ମେଳା ଫେଳା ହେଲେ ବି ବିଭିନ୍ନ ଜାଗାରୁ ଅର୍ଡ଼ର ଆସୁଛି। ଆମେ ସବୁ କାମ କରିଦେଉଛୁ, pen stand, brush stand, bed light.
କେମିତି ସମୟ ଦିଅନ୍ତି ଘରକୁ?
ସମୟ ରୋଷେଇ ଘରେ ରୋଷେଇ କାମ ସାରିକି, ପିଲାଙ୍କ କାମ ସାରିକି ଆସିକି ଆମେ 11ଟା 12ଟା ସୁଦ୍ଧା ଆସିକି ଏଠି ପହଞ୍ଚୁ। ଆଉ ଏଠି 3ଟା 4ଟା ହେଲା ଖୁଣୁ ଆମେ କାମ ସାରିକି ଯାଉ ଏଠୁ।
ଦୁଇ ପଇସା ରୋଜଗାର କରି ହେଉଛି?
ହଁ, ଏମିତି କିଛି ଦୁଇ ପଇସା ରୋଜଗାର କରି ହେଇପାରୁଛି ଆଉ।
କ'ଣ କହିବେ ଅନ୍ୟମାନଙ୍କ ପାଇଁ?
ନା, ଅନ୍ୟମାନଙ୍କ ପାଇଁ ଆମେ ବି ଶିଖିପାରୁଛୁ, ଅନ୍ୟମାନଙ୍କୁ ବି ଆଗ୍ରହ ହେଇକି ଆସିକି ଏଠି ଆମକୁ ଦେଖିକି ଉତ୍ସାହିତ ହେଇକି ଆସିକି ଏଠାରେ କିଛି ଶିଖିପାରୁଛନ୍ତି। ଆମର ଦେଖିକି ମାନେ ଏଇ କାମ ହେଉଛି, ସେ କାମ ହେଉଛି, ଦେଖିକି ବହୁତ ଖୁସି ହେଉଛନ୍ତି।
ଅନ୍ୟମାନେ ବି ରୋଜଗାର ଏଇ କାମ କଲେ ଚଳିପାରିବେ?
ଅନ୍ୟମାନେ ବି କାମ କଲେ ବି ଚଳିପାରିବେ।
ଆଚ୍ଛା, ଆଉ କିଛି ପଚାରିବା। ସେଠି ଯେଉଁ ବେତର ସବୁ କରୁଛନ୍ତି, ସୁନ୍ଦର ସୁନ୍ଦର ଜିନିଷ ବେତର ଯେଉଁ କାମ କରୁଛନ୍ତି, କ'ଣ ସବୁ ତିଆରି କରୁଛନ୍ତି ଆଉ କେତେ ଆଗ୍ରହ ଅଛି ପଚାରିବା। କ'ଣ କହିବେ, କେତେ ଆଗ୍ରହ ଅଛି, କ'ଣ ସବୁ ତିଆରି କରୁଛନ୍ତି ବେତର?
ନମସ୍କାର, ମୁଁ କବିତା ମନ୍ତ୍ରୀ, ବିଲିପଡ଼ା ଗ୍ରାମର ସ୍ୱୟଂ ସହାୟତା ଗୋଷ୍ଠୀର ଜଣେ ମେମ୍ବର।
ଆମେ ଏଠିକି 4 ବର୍ଷ ହେଲାଣି। ଏକାଦଶୀ ସାର୍ ଆସିକି ଆମକୁ ସବୁ ଶିଖାଶିଖି କରିଛନ୍ତି। ଆମେ ଶିଖେଇକି କିଛି ପଇସା ରୋଜଗାର କରିପାରୁ କି ପରିବାର ଚଳେଇ ପାରୁଛୁ।
ବେତର କ'ଣ ସବୁ ତିଆରି କରୁଛି?
ବେତର ଷ୍ଟୁଲ, ଚଉକି ଆଉ ଦୋଳି ଆଉ ଏମିତି ସବୁ ତିଆରି କରାହେଉଛି। ଆଉ ହଁ, ଚାହିଦା ସବୁ ବାହାରୁ ଅର୍ଡ଼ର ଆସୁଛି।
ଚାହିଦା କେମିତି ରହିଛି? କୋଉଠୁ ସବୁ ଅର୍ଡ଼ର?
ଆମେ ସବୁ କରିକି ତାଙ୍କୁ ଦେଉଛୁ। ଆଉ
ଯାହା ଶୁଣୁଥିଲେ, ଏଠି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜ ଘରକରଣା କାମ ଶେଷରେ ଆସି ଏଠି ଯେଉଁ ସବୁ ବେତ ହେଉ ବା ବାଉଁଶର ଯେଉଁ ସୁନ୍ଦର କାରୁକାର୍ଯ୍ୟ ତିଆରି କରି ଘରକରଣା, ଘର ଚଳାଇବା ସହିତ ପିଲାମାନଙ୍କର ଯେଉଁ ଅଭାବ ଅସୁବିଧା ରହିଛି, ତାକୁ ମଧ୍ୟ ପୂରଣ କରିପାରୁଛନ୍ତି। ଏ ନେଇ ମଧ୍ୟ ବାହାରୁ ଦେଶ ହେଉ ବା ବାହାର ରାଜ୍ୟ ହେଉ, ଅର୍ଡ଼ର ମଧ୍ୟ ଆସୁଛି, ମେଳାକୁ ମଧ୍ୟ ନେଉଛନ୍ତି। ଆଙ୍କୁ ଏଇଭଳି ମହିଳାଙ୍କୁ ଦେଖି ଅନ୍ୟମାନେ କିଛି ଆଗେଇ ଆସନ୍ତୁ। ଘର କାମ କରିବା ସହିତ କିଛି କାମ କରି ନିଜେ ସ୍ୱାବଲମ୍ବୀ ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାତ୍ର ହେବାର ଯାହା ଆଙ୍କଠୁ ଶିଖିବାର ଅଛି। କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ବ୍ଲକ ବିଲିପଡ଼ା ପଞ୍ଚାୟତରୁ ପ୍ରଦୀପ ଜେନା, MB TV.